ଫ୍ରେଣ୍ଡସ୍, ଆଜି ଆମେ ପୁରା ଆଳୁ ଭଜାର ଗୋଟେ ରେସିପି କରିବା। ଦେଖନ୍ତୁ କେତେ ପତଲା ପତଲା ହେଇ ଆଳୁ କଟା ହେଇଛି। ସବୁବେଳେ ଆମେ ଆଳୁର ତ ଭେରାଇଟି ଆଇଟମ୍ ଖାଉଛେ। ଆଜି ଏଇଭଳିଆ ଆଳୁ ଏମିତି ପତଲା ପତଲା କରି କାଟିଲେ ଆମର ବହୁତ ଜଲ୍ଦି ହେଇଯିବ ଆଉ ଫଟାଫଟ ୟା ଆଳୁ ଭଜା ବି ଆମକୁ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଭଜା କେମିତି ହେଉଛି କରିବା। ଆଉ ମୁଁ ଏଇଠି କଡ଼େଇଟାକୁ ବସାଇ ଦେଇଛି ଗ୍ୟାସ୍ ଅନ୍ କରି। ଏବେ ତେଲ ପକାଇବା। କଢ଼େଇଟି ଆମର ଗରମ ହେଇଯାଇଛି। ଜଷ୍ଟ ଟିକେ ସୋରିଷ ତେଲ। ତେଲଟା ଆମର ଗରମ ହେଇଗଲାଣି, ଟିକେ ଜିରା ପକାଇବା। ରସୁଣ, ଶୁଖିଲା ଲଙ୍କା ମୁଁ ଏମିତି ଛେଚିକି ରଖିଥିଲି, ତାକୁ ପକାଇଦେବା। ସବୁ ଭଜାରେ ତ ଆମେ ପିଆଜ ପକାଉଛେ, ଏମିତି ଆଳୁ ଭଜା ରସୁଣ ଲଙ୍କା ଛେଚିକି ପକାଇଲେ ତା ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଆଳୁକୁ ଯେଉଁ ଏମିତି ପତଲା କରି କାଟିଥିଲେ ତାକୁ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ଏମିତି ମିକ୍ସ କରିଦେବା। ମନେ ରଖିବେ, ଭଜାକୁ ଜମା ଘୋଡ଼େଇବେନି, କାହିଁକିନା ଏତେ ପତଲା ଆଳୁ ଆମର ଏମିତି କଟା ହେଇଛି ନା, ଭଜା ପୁରା ସିଝିଯିବ। ଫଟାଫଟ ଆଳୁ ଭଜା ଆମର ରେଡ଼ି ହେଇଯିବ। ତାକୁ ଟିକେ ମିକ୍ସ କରିକି ଏମିତି ଏମିତି କରିଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ଟମାଟୋ କାଟିକି ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ତାପରେ ତାକୁ ଏମିତି ଟମାଟୋକୁ ତା ସାଙ୍ଗରେ ଟିକେ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ। ଭଜା ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ିଦେବା। ଚାଲନ୍ତୁ, କେତେ ଜଲ୍ଦି ଆମର ଭଜା ହେଇଗଲା। ଟମାଟର ଆଳୁ ସେମିତି ଗୋଟା ଗୋଟା ଅଛି। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ଦେଖିବା। ଦେଖନ୍ତୁ, ଭଜା ଆମର ଏବେ ରେଡ଼ି। ଭଜା ଆମର ରେଡ଼ି ହେଇଗଲା। ଏମିତି ଭଜା, ସରୁ ଆଳୁ ଭଜା ଆମେ ପଖାଳ ଭାତ, ପରଟା, ରୁଟି ସବୁଥିରେ କରିକି ଖାଇପାରିବା। କେତେ ଫଟାଫଟ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯୋଗାଇଦେବି।